ନମସ୍କାର, ଦିନଚର୍ଯ୍ୟା ଲାଇଭ୍ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ଯାଜପୁର ଯାଦବ ମହାସଂଘ ପକ୍ଷରୁ ଏକ ବୈଠକ ଯାଜପୁର ସ୍ଥିତ ବରୁହାଁଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଜିଲ୍ଲା ସଭାପତି ଗଣେଶ୍ୱର ଦାସ ସଭାପତିତ୍ୱ କରିଥିଲେ। କଣ୍ଟାବାଞ୍ଜିର ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ବାଗଙ୍କୁ ରାଜ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ନ ମିଳିବାରୁ ଯାଦବମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା। ଏହି ବୈଠକରେ ଜିଲ୍ଲା ସମ୍ପାଦକ ମୁରଲୀ ପ୍ରସାଦ ଦାସ, ଉପସଭାପତି ଭରତ ଚନ୍ଦ୍ର ଦାସ, ଧର୍ମଶାଳା ବ୍ଲକ ସଭାପତି ମୁରଲୀ ପାଣ୍ଡବ, ବିଜୟ ଦାସ, ଜିଲ୍ଲା ସଭାନେତ୍ରୀ ରଶ୍ମିତା ଦାସ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀଯୁକ୍ତ ଲକ୍ଷ୍ମଣ ବାଗଙ୍କୁ ମନ୍ତ୍ରୀ କରିବା ପାଇଁ ନିବେଦନ କରିଛନ୍ତି।
ଆଜି ଦାବି, ଯାଦବ ମହାସଭା ତରଫରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ ଯେ ଆଜକୁ 25 ବର୍ଷ ହେଲା ବିଜେଡ଼ି ସରକାର ଥିଲା, କିନ୍ତୁ ଆମର କୌଣସି ମନ୍ତ୍ରୀ ପଦ ପାଇନଥିଲେ ଆମ ଯାଦବ ଭାଇମାନେ। ତେଣୁ ଏ ଯେଉଁ ଶାସନ ବଦଳିଲା, ସେଥିରେ ବହୁ ଯାଦବମାନେ ବହୁ ଭୋଟ ଦେଇ ବିଜେପିକୁ ସରକାରକୁ ଆଣିଲେ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କୁ ହରେଇଥିବା ଆମର ଯାଦବ ଭାଇ ଶ୍ରୀଯୁକ୍ତ ଲକ୍ଷ୍ମଣ ବାଗ, କଣ୍ଟାବାଞ୍ଜିର ବିଧାୟକ, ସେ ଆଜି ତାଙ୍କୁ ଗୋଟେ ମନ୍ତ୍ରୀପଦ ଦେବା ପାଇଁ ଆମେ ଯାଦବ ସମାଜ ତରଫରୁ, ଯାଜପୁର ଜିଲ୍ଲା ତରଫରୁ ଆମେ ନିବେଦନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ଆପଣଙ୍କର ଯାଜପୁର ଯେଉଁ ଯାଦବ ସଂଘ ଅଛି, ସେଥିରେ ଆପଣ କ'ଣ ସବୁ ଆଲୋଚନା କ'ଣ କରାହେଲା?
ଆମର ଯାଦବ ସଂଘରେ ଆଲୋଚନା କରାହେଲା ଯେ ଆମର ଯାଦବ ଭାଇମାନଙ୍କ ଯେଉଁମାନେ ସବୁ ଜିତିଛନ୍ତି, ତେଣୁ ବିଜେଡ଼ି ଆମକୁ କୌଣସି ମନ୍ତ୍ରୀପଦ ଦେଉନଥିଲା, ଆମେ ସେଥିପାଇଁ ବହୁ ସଂଖ୍ୟାରେ ବିଜେପିକି ଜିତେଇଲୁ। ତେଣୁ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ, ସେ ଆମକୁ ଲକ୍ଷ୍ମଣ ବାଗ ଯେଉଁ ହରେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କୁ ଆମକୁ ଗୋଟେ ମନ୍ତ୍ରୀପଦ ତାଙ୍କୁ ପ୍ରଦାନ କରିବା ପାଇଁ ଆମର ନିବେଦନ ଏବଂ ତାଙ୍କ ସେରଙ୍କୁ ଗୋଟେ ମନ୍ତ୍ରୀପଦ ମିଳିବା ଆମର ନିବେଦନ।
ବ୍ଲକର ସଭାପତି ଅଛି, ଉତ୍କଳ ଯାଦବ ଯାଜପୁର ଜିଲ୍ଲା ମହାସଂଘ।
କ'ଣ ଆପଣ କହିବାକୁ ଚାହୁଁଛନ୍ତି?
ଆମେ କହିବାକୁ ଚାହୁଁଛୁ, ଆମେ ଯେଉଁ 26ରୁ 30% ଓଡ଼ିଶାରେ ଯାଦବ ଅଛୁ, ଯେ ଏ ଯେଉଁ ସରକାର ରହିଥିଲା, ଆମେ ଯେତେ ଅପିଲ କରିଥିଲୁ, ଯେତେ ନିବେଦନ କରିଥିଲୁ, ଇଏ ସରକାର କେବେ ଆମ କଥା ଶୁଣିନଥିଲା। ତେଣୁ ଇଏ ଏକ ନମ୍ବର ବୋଲୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଏ ଯାଦବ ଜାତିକି କେବେ ଭଲ ପାଇନଥିଲା। ଆଜି ପ୍ରଧାନମନ୍ତ୍ରୀ ମୋଦି କଣ୍ଟାବାଞ୍ଜିରେ ଆମର ଯେଉଁ ଯାଦବ ଭାଇ ଲକ୍ଷ୍ମଣ ବାଗ ଛିଡ଼ା ହେଇଥିଲେ, ତାଙ୍କୁ ସେର ବୋଲିକିରି ଉପାଖ୍ୟାନ କରିଥିଲେ। ସିଏ ଆଜି ମୁଖ୍ୟମନ୍ତ୍ରୀ ଏକ ନମ୍ବର ବୋଲଉଥିବା ନବୀନ ପଟ୍ଟନାୟକକୁ ହରେଇ ସେ ବିଧାନସଭାକୁ ଯାଇଛନ୍ତି। ଆମେ ଉତ୍କଳ ଯାଦବ ତରଫରୁ ଆମେ ବିଜେପିକି ବହୁ ସଂଖ୍ୟାରେ ଭୋଟ ଦେଇ ଆମେ ଜୟଯୁକ୍ତ କରେଇଛୁ। ତେଣୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆମେ ନିବେଦନ କରୁଛୁ, ଏ ଯାଦବ ଜାତିର, ଏ ଯାଦବ କୂଳର ନାଁ ରଖିବା ପାଇଁ ଆମେ ଅପିଲ କରୁଛୁ ଏବଂ ଲକ୍ଷ୍ମଣ ବାଗକୁ ସିଏ ଗୋଟେ ମନ୍ତ୍ରୀ ପଦ ଦେଲେ ଆମେ ଉତ୍କଳ ଯାଦବ ବହୁତ ଖୁସି ହେବୁ। ଆଉ ଏଥିପାଇଁ ଆମେ ଓଡ଼ିଶା ସାରା ଆମେ ବହୁ ଆନନ୍ଦ ଉପଲବ୍ଧି କରିବୁ। ଆମକୁ କେହି ଭଲ ପାଉନଥିବା ବେଳେ ଆମକୁ ମୁଖ୍ୟମନ୍ତ୍ରୀ ଯଦି ମନ୍ତ୍ରୀ ପଦ ଦିଅନ୍ତି, ଆମେ ସେଥିରେ ଯାଦବ ବଂଶ ଚିର ଉପକୃତ ହେବୁ।
ଧନ୍ୟବାଦ।